ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତିଭା, ମୋର ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆପଣମାନେ ଜାଣିଥିବେ, ହେଲା ଦଶହରା। ସକାଳୁ ସକାଳୁ ନାନୀ ଆଜି ପୂଜା କରିବେ, ଆପଣମାନେ ଦେଖିବେ, ସାଙ୍ଗ ହେଇକି ପୂଜା କରିବା। ମୁଁ କାଲି କତିରୁ ଆସିଲିଣି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଆମର ଦୀପାବଳି। ଦେଖନ୍ତୁ ଆମର ଗନ୍। ଆଜି ଆମର ଦୀପାବଳି।
ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଶା କରୁଛି ଆଜି ଦିନଟି ଆପଣମାନଙ୍କର ବି ଭଲରେ କଟିବ। ଚାଲନ୍ତୁ।
ଦେଖନ୍ତୁ, ଏବେ ମମି ନଡ଼ିଆ କାଟୁଛି।
ନା, ନଡ଼ିଆ କାଟୁଛି ନା କୁରୁଛି?
କୁରୁଛି ନଡ଼ିଆ।
କ'ଣ ହବ ଛୁଆ?
ମୁଁ ଲାଇନ୍ କଲ ହବ, ପିଠା ହବ।
ଆଜି କ'ଣ କି ହବନି?
ଆଜି ପୂଜା।
ଦଶହରା ପୂଜା ନା?
ହଁ।
ତମେ ଖାଇବ ନା?
ହଁ।
ଖାଇବ? ସବୁ ବନ୍ଦ କରିଦିଅ।
ବନ୍ଦ କରିବି।
ନାନୀ ଏବେ ଅଳତା ଲଗାଉଛନ୍ତି। ପୂଜା ଏବେ ପୂଜା କରିବେ। ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି, ଏବେ ପୂଜା ଆରମ୍ଭ ହେବ। ଝୋଣ୍ଟି କାଟୁଛି।
ଏବେ ମମି ନଡ଼ିଆ କାଟୁଛି।
ନା, ନଡ଼ିଆ କାଟୁଛି ନା କୁରୁଛି?
କୁରୁଛି ନଡ଼ିଆ।
କ'ଣ ହବ ଛୁଆ?
ମୁଁ ଲାଇନ୍ କଲ ହବ, ପିଠା ହବ।
ଆଜି କ'ଣ କି ହବନି?
ଆଜି ପୂଜା।
ଦଶହରା ପୂଜା ନା?
ହଁ।
ତମେ ଖାଇବ ନା?
ହଁ।
ଖାଇବ? ସବୁ ବନ୍ଦ କରିଦିଅ।
ବନ୍ଦ କରିବି।
ଅଛି, ଫୁଲ ଅଛି।
ଫୁଲ ଅଛି, ଆଉ ଶଙ୍ଖ ଅଛି, ଏଇଟା କଦଳୀ ଅଛି, ଠାକୁର ଅଛି, ତା କ୍ଷୀର ଅଛି, ତା ଲଙ୍କା ଅଛି।
ପୂଜା ଏବେ ସରିଯାଇଛି, ଏବେ ପିଠା ତିଆରି ହେଉଛି। ଦେଖନ୍ତୁ, ଏବେ ପାଣି ଚୁନା ପଡ଼ିଗଲା, ଖଳି ଧରା ହେଉଛି ଏବେ। ଆଉ ପୂଜା ପାଇଁ ତ ଏପଟେ ନଡ଼ିଆ ପୁରା ପ୍ରସ୍ତୁତ ହେଇଛି, ଖଳି।
ଫାଷ୍ଟ ଟାଇମ୍ ଆଜି ପିଠା ବଳୁଛି। ଆପଣମାନେ ଦେଖନ୍ତୁ ପିଠାର ସାଇଜଟା କେମିତି ହେଉଛି। ନାନୀ ଘରକୁ ଆସିଛି ତ ସେଥିପାଇଁ ପିଠା ବଳା ଶିଖୁଛି ଆଉ।
ଖାଲି ନାନୀ କଲୁ ଆଖି ପିଠା ଶିଖୁଛ ଆଉ।
ହଁ।
ଆଉ କାହାର କାହାର ପିଠା ଶିଖୁନ?
ଶିଖୁନି। ଦେଖନ୍ତୁ, ଏଇଟା ଅଣ୍ଡା।
ରସଗୋଲା।
ଅଣ୍ଡା ନା
କ'ଣ କରିବ ତମେ? ବଳିଦବ ଏମିତି ଏମିତି ଆକାର କରିବ।
ମୁଁ କରିବି।
ତମେ କରିପାରିବନି, ହେଇଲୋ ନେଇଗଲା।
କରୁଥା ସେଇରକମ, ହାତ ତଳେ ଲାଗିଯିବ ନା, ସେତେବେଳେ ଜାଣିବ।
ମୁଁ ଧୋଇଦେବି ହାତ। ହାତ ଲାଗିଯାଏ।
କରିଥାନ୍ତି ବେଶଟା ଜେଜେମା ଖାଇବ। ମୁଁ ତ ଆମ ଘର ପାଇଁ କରୁଛି, ମୁଁ ତ ତମ ଘର ପାଇଁ କରିଥିଲି ନା।
ମୁଁ ବଡ଼ ହେଇଯିବି, ମୁଁ ଚିକେନ କରିକି
କହିଥାନ୍ତି ମୋ ଜେଜେମା କଥା। ଆଉ ଦିଟା କରିଥାନ୍ତି, ଦେଇଥାନ୍ତି କରିକି।
ଯେତେ ମୁଁ ବଡ଼ ହେଇଯିବି, ମୁଁ ସେଠୁ ଚିକେନ କରି ଖାଇବି।
ହଁ ନା।
ଚିକେନ ଦୁକାନ କରି।
ଏଇଟା କରାହେଇଛି ନା ଏଇଟା କରାହେଇନି?
ନା ନା, କରାହେଇନି।
ଜଣା ପଡୁଛି କରିବା। ଯେତେବେଳେ ବଡ଼ ହେଇଯିବ, ତମେ ଦେଇ ଘରକୁ ଚିକେନ କରିକି ଆଣିବ।
ମୋ ଘରୁ ଆଣିବ।
ଦେଖନ୍ତୁ, ଏବେ ସବୁ ପିଠା ସରିଗଲାଣି। ବନ୍ଦ କରିଦିଅ। ମୋ ପିଠାପଣା କେମିତି ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ପିଠାଟା କେମିତି ବଳିଛି, ମୁଁ କେମିତି ଲାଗୁଛି।
ସରିଯାଇଛି ନା?
ହଁ, ଏଇଟା ଭଲ ହେଲାନି, ପୁରସ ସବୁ ଘାଣ୍ଟି ହେଇଛି। ଲାଷ୍ଟରେ ପିଠା ଗଡ଼ବଡ଼ ହେଇଯାଇଛି।
ଛୁଆ ନେବେ।
ଆପଣ ଦେଖନ୍ତୁ, ଏବେ ନାନୀ ଇଟିଲି ଛାଞ୍ଚରେ ପିଠା ଦେଇ ଦେଉଛନ୍ତି, ସଜେଇ ଦେଉଛନ୍ତି, ଦେଖନ୍ତୁ।
ଗୋଟେ ଗାଡ଼ି ହବ ଆଉ ନା।
ଦେଖନ୍ତୁ, ଏବେ ପିଠା ରେଡ଼ି ହେଇଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ସେ।